ବନ୍ଧୁଗଣ, ଆରମ୍ଭରୁ ଆଜି ଆପଣମାନଙ୍କ ପାଇଁ ଚକୋଲେଟ୍। କି କଥା ଭାଇ କିରେ, ଆଗକୁ ବଡ଼ ଦିନଟା ହେଉଛି, ସାନ୍ଟା ହାତରୁ ଚକୋଲେଟ୍ ଖାଇବ, ଆମ ନାରାୟଣ ହାତରୁ ଖାଇଲେ କ'ଣଟା ଅସୁବିଧା ହେଇଯାଉଛି? ଇଲୋ ହେ, ତମେ ଚକୋଲେଟ୍ ଖୁଆଇବ ବୋଲି କହିକି କ'ଣ ଆମକୁ ରାଜଧାନୀର ଭିଆଇପି ଏରିଆରେ ପୁରେଇଲଣି ଆଣିକି? ଏଇ ଭାଇ, ଦେଖୁନାହାନ୍ତି, ଲେଖା ହେଇଛି 28 ଭିଆଇପି କଲୋନୀ, ନୟାପଲ୍ଲୀ। ବନ୍ଧୁଗଣ, ଆମ ପାଖରେ ଯେତିକି ଯାହା ଖବର ଅଛି, ଏଇଟା ବରିଷ୍ଠ ନେତା ବିଜୟ ମହାପାତ୍ର ସାର୍ଙ୍କର ଘର। ତା ମାନେ ବିଜୟ ମହାପାତ୍ର ସାର୍ ଆଜି ଚକୋଲେଟ୍ ଦେବେ। ଆଉ ନା ମ, ସିଏ କାହିଁକି ଚକୋଲେଟ୍ ଦେବେ କିଲୋ? ତାଙ୍କ ପାଇଁ ତ ଏଇନେ ସେମିତି କିଛି ଖୁସି ଖବର ନାହିଁ। ପୁଅକୁ ତ ବିଜେଡ଼ିରୁ ଏମଏଲଏ କରିସାରିବା ପରେ ସାର୍ ତ ଏକ ରକମରେ ଘରେ ବସିଗଲେଣି। ଆଉ ତାହେଲେ ରାତିଟାରେ ଆମକୁ ଭଣ୍ଡେଇକି କାହିଁକି ଇଆଡ଼କୁ ଆଣିଲ ଓ ନାରାୟଣ ବାବୁ? ନାଇଁ ଭାଇ, ୱେଟ୍ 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 କର। କଥାରେ ନାହିଁ, सबर का फल मीठा होता है। ଆଲେ ରଖମ ତମ ମିଠା ଫଳ। କିଲୋ, ଏଠୁ କିଏ ବାହାରିଲେଣି ଦେଖିଲ? ମାନେ ମହାପାତ୍ରଙ୍କ ଘରୁ ମୋକିମ ସାରେ। ତା ମାନେ दाल में कुछ काला है ରେ ନାରାୟଣ। ଏ ହେଇ ଦେଖ ଲୋ, ଆମେ ଯାହା ଭାବୁଛୁ ଆମ ସାମ୍ବାଦିକ ବନ୍ଧୁଗଣ ବୋଧେ ସେଇଆ ଭାବିଥିଲେ କି କ'ଣ? ଗୁଡ଼ ମାଠିଆରେ ପିମ୍ପୁଡ଼ି ଲାଗିଲା ଭଳିଆ ପୁରା ଘେରିଗଲେଣି। ଅବଶ୍ୟ ମୋକିମ ସାରେ ବି ଦଳ ଗାଡ଼ିଆରେ ଦଳକୁ ଆଡ଼େଇ ଆଡ଼େଇ ଆଗକୁ ଗଲା ଭଳିଆ ବୁମ୍ ଗୁଡ଼ାକୁ ଆଡ଼େଇ ଆଡ଼େଇ ଗାଡ଼ି ଭିତରେ ଯାଇକି ବସିଗଲେଣି। ଲାଗୁଛି ନାରାୟଣ ଭାଗ୍ୟରେ ଆଜି ନାହିଁ। କ'ଣ କହିଲେ? ଚକୋଲେଟ୍? ନା ମ, ଚକୋଲେଟ୍ କ'ଣ ହବ, ମୋକିମ ଭାଇଙ୍କର ବାଇଟି ହେଇଟି। ହେଇ ସାମ୍ବାଦିକ ଭାଇ, ତମେ ମାନେ କାହିଁକି ତାଙ୍କ ପିଛାରେ ପଡ଼ିଛ କହିଲେ ଟିକେ ଶୁଣେ? ଆ କିରେ, ଲୋକଟା ଏବେ ଏବେ କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି, ଥଇଥାନ ପାଇଁ କୋଉଠି ଟିକେ ବସା ଉଠା କରିବାକୁ ଆଇଥିବେ।
ନୂଆ ଦଳର ଆବଶ୍ୟକତା ଅଛି କି ବର୍ତ୍ତମାନ?
ହେଇ ଭାଇ, ଆମ ସାମ୍ବାଦିକ ଭାଇ ରାଜ୍ୟରେ ନୂଆ ଦଳର ଆବଶ୍ୟକତା ଅଛି କି ବୋଲି ପ୍ରଶ୍ନ ପଚାରିଦେଲେ ଯେ ସାରେ ପୁରା ମଲି ଫୁଲିଆ ହସ ଗୋଟେ ଦେଇକି ଗାଡ଼ି ଭିତରୁ କ'ଣ ଉଣ୍ଡାଳିଲେ। ହଇରେ ନାରାୟଣ, ସାରେ କ'ଣ ଖୋଜୁଛନ୍ତି କି ଏମିତି ମନ ଧ୍ୟାନ ଦେଇକି? ମଲା କିଲୋ, ତାଙ୍କ ଗାଡ଼ି, ସିଏ ତା ଭିତରେ କ'ଣ ରଖିଛନ୍ତି, କ'ଣ ଖୋଜୁଛନ୍ତି, ସେ କଥା ସିଏ ଜାଣିଥିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ? ହେଇ ହେଇ, କ'ଣ ଗୋଟେ ବାହାର କଲେ ଲୋ, ଦେଖି ଦେଖି ଦେଖି।
ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ।
ଆ ଚକୋଲେଟ୍।
ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ।
ଆ ଦେଖୁନାହାନ୍ତି, ମୋକିମ ଭାଇ ଆମର ସାମ୍ବାଦିକମାନଙ୍କୁ ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ ଏମିତି କହୁଛନ୍ତି, ଯେମିତି ଛୁଆ କଣ୍ଡେଇ କିଣିବାକୁ କାନ୍ଦିକି ଜିଦ୍ଦି କଲେ ବାପା ମା ମାନେ ଚକୋଲେଟ୍ ଖା, ଚକୋଲେଟ୍ ଖା ବୋଲିକି କହିକି ତାକୁ ଭଣ୍ଡେଇ ଦିଅନ୍ତି, ସେମିତି ଭଣ୍ଡଉଛନ୍ତି କି ରେ?
ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ।
ହେଇଟି ମୋକିମ ଭାଇ, ଆମେ ଚକୋଲେଟ୍ ଖାଇବୁ ଯେ, ହେଲେ ଖୁସି ଖବରଟା ଆଗ କହୁନାହାନ୍ତି, ତାପରେ ଆମେ ମୁହଁ ମିଠା କରିବୁ ଚକୋଲେଟ୍ରେ ବରଂ ହଉ। ଆ କି କଥା କିଲୋ, ଖୁସି ଖବର ଜାଣିଲା ପରେ ମୁହଁଟାକୁ ମିଠା କଲେ ଏଟା ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ ନା। ଲାଗୁଛି ଏ ସାମ୍ବାଦିକ ଭାଇ ବି ଜାଣିଗଲେଣି କି କ'ଣ, ସାର୍ ଟେଷ୍ଟି ଚକୋଲେଟ୍ ଦେଲେଣି ମାନେ ଟେଷ୍ଟି ଟେଷ୍ଟି ଖବରଟା ଏଇନେ ଦେଇଦେବେ। ହେଇ ଭାଇ, କହିଲେଣି ଲଗା ଲଗା ବୁମ୍ ଲଗା। ନାରାୟଣ, ଲଗା ଲଗା ଲଗା। ଏ ତୁ କାହିଁକି ଏମିତି ଡେଉଁଛୁ? ଚୁପ୍ କି ଠିଆ ହୋ। ସାର୍ ଟେଷ୍ଟି ଟେଷ୍ଟି ଖବରଟା ଦେଲେଣି, ପାଟି ଚୁପ୍ କରିକି ଶୁଣୁ।
ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ, ଜଣେ ସିନିୟର ପଲିଟିକାଲ ଲୋକ ସେ। ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ସାର୍, ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ। ଆପଣମାନେ ୟାକୁ କାହିଁକି ଏତେ ଇଏ କରୁଛନ୍ତି, ମୁଁ ବି ଜାଣିପାରୁନାହିଁ।
ନାଇଁ ନାଇଁ ସାରେ, ଆମେ ମୁଟୁରୁ ଇଏ କରୁନୁ ଯେ, ହେଲେ ଖାଉ ରାବିବାକୁ ତାଳ ପଡ଼ିଛି। ମାନେ ଆମ କହିବା କଥା କ'ଣ କି, ବିଜୟ ବାବୁଙ୍କର ଦଳ ନଥିବାକୁ ଆପଣ କଂଗ୍ରେସରେ ଏଇନେ ବହିଷ୍କାର ହେଇଛନ୍ତି, ଏଇ ଟାଇମ୍ରେ ଆପଣ ତାଙ୍କ ଘରେ ଆସିକି ବୈଠକ କରିବାଟା ଆମ ନାରାୟଣକୁ କାହିଁ ଟିକେ ଅଲଗା ଅଲଗା ବାସୁଛି। ହଁ, ତମକୁ ଯାହା ବାସୁଛି ବାସୁଥାଉ, ସିଏ ଆଉ ମୁହଁ ଖୋଲିବେନି ରେ ବାପ ଧନ।
ସେ ସରିଲା ତ, ଆଉ କାହିଁ ପୁଣି?
ଆ କହୁନାହାନ୍ତି ଆଜ୍ଞା, ଦଳର ମଙ୍ଗଳ କାମନା କରିକି କ'ଣ ଟିକେ ଚିଠି ଲେଖିଦେଲେ ଯେ ଦଳ ତାଙ୍କୁ ବହିଷ୍କାର କରିଦେଲା।
ସରିଲା ତ, ଆଉ କାହିଁ ପୁଣି?
ତେଣୁ ଆଉ ସିଏ ଖୋଲିବେନି। ଏବେ ତମେ ଚକୋଲେଟ୍ ଖାଅ, ଚୁପକିନି ରୁହ। ଆ ଦେଖୁନାହାନ୍ତି, ଫେଣ ହାତରେ ଆଉ କିଛି ଚକୋଲେଟ୍ ଆମ ସାମ୍ବାଦିକଙ୍କୁ ବଢ଼େଇ ଦେଲେଣି। ସତରେ ବିଜୟ ମହାପାତ୍ରଙ୍କ ଘରେ ମୋକିମ ବାବୁଙ୍କର ବୈଠକ ଖବରଟା ଶୁଣିକି ପୁରା ନଙ୍ଘା ବ୍ରେକିଂ ନ୍ୟୁଜ୍ ଆଶାରେ ଆମ ନାରାୟଣ ଶୀତ ରାତିଟାରେ ମଶା କାମୁଡ଼ା ଖାଇକି ଏଠି ଡେରା ପକେଇଥିଲା। ହେଲେ ମୋକିମ ବାବୁ ଲଲିପପ୍ ଧରେଇ ଦେଲେ, ଭାରି ଦୁଃଖ ଲାଗିଲା।
ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ।
ହଉରେ ନାରାୟଣ, ତୁ ଆଉ ମନ ଦୁଃଖ କରନି। ନେ ଗାମୁଛା ନେ, ଗାମୁଛା ନେ, ଗାମୁଛା ନେ। କି ଲୋ, ଗାମୁଛା କ'ଣ କରିବି ନେଇକି? ନାରାୟଣ କ'ଣ ବାଡ଼ି ପଟକୁ ଟଏଲେଟ୍ ଯିବ ନା କ'ଣ? ଆରେ ଭାଇ, ଇଏ ସିଏ ଗାମୁଛା ନୁହଁ ହୋ, ଉତ୍ତରୀୟ ଗାମୁଛା। ମଲା, ସେ କଥା କହୁନ। ହଉ, ଦେଖି ଦେଖି କୋଉଠି ଗାମୁଛା ମିଳୁଛି। ଏ ଆଲୋ, ଇଏ କ'ଣ ଇଲ? ନବା ଦବା ଲୋକ ରାଜି, ନବା ଲୋକ ନଉନି। ଆଉ ଦେଖୁନାହାନ୍ତି କ'ଣ ସେ ହଉଛନ୍ତି, ଟୋଟାଲ ବେକରେ ପକଉ ହିଁ ନାହାନ୍ତି। ଆଲୋ, ଏ ଗାମୁଛାରେ କ'ଣ ସାଁବାଳ ଫାଁବାଳ ନାଗି ଯାଇଛି ନା କ'ଣ ବା? ଆ ନା ମୋ ଭାଇ, ସାଁବାଳ କାହିଁକି ନାଗିବ? ଦେଖୁଛ ଅରଖ ନୂଆ ପିସ୍। ଇଲୋ ଦେଖ ଲୋ, ସିଏ ନ ପକେଇବାକୁ ଇଏ ଦାତା ଭାଇ ବି କ'ଣ ଛାଡ଼ୁଛନ୍ତି କି? ତାଙ୍କ ମୁଣ୍ଡକୁ ଭିଡ଼ିକି ଆଣିକି କ'ଣ କଲେଣି ଦେଖିଲ।
ସତରେ ଏଇ ସୁଇଟର ନ ପିନ୍ଧିବାକୁ ଜିଦ୍ କରୁଥିବା ଦୁଷ୍ଟ ଛୁଆଙ୍କୁ ଯେମିତି ମା ଜୋର ଜବରଦସ୍ତି ତା ମୁଣ୍ଡଟାକୁ ଏଇଠି ଚାପିକି ତାକୁ ସୁଇଟରଟା ପିନ୍ଧାନ୍ତି, ଏଠି ତ ସେଇଭଳିଆ ଲାଗୁଛି। ଢାଣରେ ଭାଇ, ଏଭଳିଆ ଜୋର ଜବରଦସ୍ତି ସମ୍ମାନ ଏ ଯାଏଁ କେହି ପାଇନଥିବେ। ନାଇଁ ଭାଇ, ଇଏ କୋଉ ବ୍ରାଣ୍ଡର ଗାମୁଛା କି? ୟାକୁ କ'ଣ ନବାକୁ ରାଜି ନୁହନ୍ତି? ଆ ନହେଲେ କହୁନାହାନ୍ତି, ଏ ଯାଏଁ ଆମେ ଦେଖିଛୁ ଏଇ ଉତ୍ତରୀୟ ଗାମୁଛା ଖଣ୍ଡେ ଖଣ୍ଡେ ପାଇବା ପାଇଁ ଲୋକ ଯୋଉ ଡହଳ ବିକଳ ହୁଅନ୍ତି, ହେଲେ ଏଠି ତ ସିନ୍ ପୁରା ଓଲଟା। ଇଲୋ ହେ ରୁଅଲୋ, ସିନ୍ ଭିତରେ ଆମ କଟକ ମେୟର ସୁଭାଷ ଭାଇ କୁଆଡ଼ୁ ପଶି ଆଇଲେଣି? ହେଇ ଦେଖୁନାହାନ୍ତି, ସିଏ ଫେଣ ଆସିକି ଉତ୍ତରୀୟ ଦଉଥିବା ଭାଇଙ୍କ ବେକରେ ଖଣ୍ଡେ ଗଳେଇ ଦେଲେଣି ଗାମୁଛା। ଆଲୋ ଆଲୋ, ତା ମାନେ ଇଏ ସୁଭାଷ ବ୍ରାଣ୍ଡ ଗାମୁଛା, ମାନେ ବିଜେଡ଼ି ନେତାଙ୍କ ହାତ ବାଜିଥିବା ଗାମୁଛା। ଇଲୋ ହେଇ ଦେଖ ବା, ବିଜେଡ଼ି ନା କୋଉ କୋଉ ଏଠି ବି ସେଇ ସିନ୍। ଆ ଦେଖୁନାହାନ୍ତି, ସିଆଡ଼ୁ ସେ ଭାଇ ଇଏ ସବୁଜ କୁର୍ତ୍ତା ପିନ୍ଧା ଭାଇଙ୍କୁ ଉତ୍ତରୀୟ ଗାମୁଛାଟା ଦଉଛନ୍ତି, ହେଲେ ସିଏ ମନା କଲେଣି। ହେଇ ମୋ ସୁଭାଷ ଭାଇ ଆସିକି ଏଠି ବି ଜୋରଦାର ଚେଷ୍ଟା କଲେଣି ତାଙ୍କୁ ଦବାକୁ, ହେଲେ ସେ କୁର୍ତ୍ତା ପିନ୍ଧା ଭାଇ ଟୋଟାଲ ତ ଛୁଁନାହାନ୍ତି, ଆଉ ପକେଇବେ କ'ଣ? ହଇରେ ହେ ନାରାୟଣ, ଆଲୋ ଏ ଗାମୁଛାରେ କ'ଣ ବାସ୍ତୁ ଦୋଷ ଫୋଷ ଅଛି କି? ଭାଇ, ବାସ୍ତୁ କଥା ତ ଆମକୁ ଜଣା ନାହିଁ, ଲେଙ୍କା ଆମକୁ ଜଣାଥିବ, କିନ୍ତୁ ଯେତେ ଯାହା ହେଲେ ଏଥିରେ ବିଜେଡ଼ି ବାସନା ଟିକେ ରହିଛି ତ। ଆଉ ଆପଣମାନେ ତ ଜାଣିଛନ୍ତି ସିଏ ବାସନା ଯୁଗ ଆଉ ନାହିଁ, ମାନେ ଲୋକେ କହୁଛନ୍ତି ଆଉଟଡେଟେଡ୍ ହେଇଗଲାଣି ବୋଲି, ସେଇ ଯୋଗୁଁ ବୋଧେ ଏମାନେ ଟିକେ ଡରୁଛନ୍ତି ପକେଇବାକୁ। ଆଉ କହୁନ, ଯାହାର ବେଳ କାଳ ସରି ସରି ଆଇଲାଣି ତାକୁ ନେଇକି ଲାଭ କ'ଣ? ଆମେ ନୁହଁ, କିଏ କହୁଛନ୍ତି? ଲୋକେ କହୁଛନ୍ତି। ନା ମ, ତମେ ବୁଝିଲ କିଲୋ, ଖାସ ସେଇ ଯୋଗୁଁ ବୋଧେ ସୁଭାଷ ଭାଇ ଦଳୀୟ ରଙ୍ଗ ଗାମୁଛା ମାନେ ସବୁଜ ଗାମୁଛା ନ ଆଣିକି ଧଳା ଗାମୁଛା ଆଣିଛନ୍ତି, ତଥାପି ତମେ ନଉନ। ସତରେ ନାରାୟଣ, ଆମେ ଅତୀତରେ ଦେଖିଛୁ କଂଗ୍ରେସ ଉତ୍ତରୀୟ ପକେଇବାକୁ ଲୋକେ ଏମିତି ଅରାଜି ହୁଅନ୍ତି, ଆଜିକାଲି ବିଜେଡ଼ି ଅବସ୍ଥା ବି ସେଇଆଡ଼କୁ ଗଲାଣି। ଆହା, କ'ଣ କଲୁ ରେ ସମୟ। ବନ୍ଧୁ, ଏ ଦୃଶ୍ୟ ହେଉଛି କଟକର। ଏଠି କଟକରେ ଗୋଟେ ପାର୍କ ଉଦ୍ଘାଟନ ହେଲା ତ ସେଇଥିପାଇଁ ଏସବୁ ଆଇଥିଲା। ହଉ, ଯିଏ ନ ପକଉଛି ନାହିଁ, ଯିଏ ପକଉଛି ତାଙ୍କୁ ଦୁଇଟା ଲେଖା ଦେଇଦିଅ, ଆମର ତ ନବାର ନାହିଁ କି ଦବାର ନାହିଁ। ଚାଲନ୍ତୁ ଆମେ କଟିଯିବା ଏଠୁ। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଚଗଲା ବଡ଼ ଚିନ୍ତାରେ ବସିଥିବା ଦେଖି ତା ସାଙ୍ଗ ମଣ୍ଟୁ ଆସି କହିଲା, କିରେ ଚଗଲା, କ'ଣ ଭାବୁଛୁ କିରେ? ଚଗଲା କହିଲା, କହନି କହନି ସାଙ୍ଗ, କିରେ ପିଲାଦିନେ ଯେତେବେଳେ ଆମ ଘରକୁ ଆମ ମାଆର କିଏ ସାଙ୍ଗ ବୁଲିବାକୁ ଆସନ୍ତି, ମୋର ପ୍ରଶଂସା କରନ୍ତି, ମୋ ମା କହେ ତାକୁ ନେଇକି ତମ ଘରେ 4-3 ଖଣ୍ଡ ରଖ, ତାପରେ ଜାଣିବୁ। ହେଲେ ଏବେ ଯେତେବେଳେ ମୋ ସ୍ତ୍ରୀର ସାଙ୍ଗମାନେ, ଆମ ପଡ଼ୋଶୀ ମିଲି ଭାଉଜ ଆମ ଘରକୁ ଆଉଛନ୍ତି ଆଉ କହୁଛନ୍ତି ତୋ ସ୍ୱାମୀ ବହୁତ ଭଲ, ତାଙ୍କ ଭଳିଆ ଲୋକ ନାହାନ୍ତି, ମୋ ସ୍ତ୍ରୀ କାହିଁ ପଦେ କହିବ ଯେ ତାକୁ ନେଇକି 4 ଦିନ ଖଣ୍ଡ ଘରେ ରଖ, ତାପରେ ଜାଣିପାରିବ ମୋ ସ୍ୱାମୀଟା କେତେ ଭଲ ବୋଲି। ସତରେ ଯାହା କୁହନ୍ତୁ ଆଜ୍ଞା, ମା ମା ତା ଭଳିଆ କେହି ହେବେନି। ବ୍ରେକ୍ ଦିନ ନା। ଆଉ କିରେ, ଶୀତ ଦିନଟା ଅଧା ହେବାକୁ ବସିଲାଣି, ତୁ ଗୋଟେ ଏଯାଏଁ ପିକନିକ୍ ଫିକନିକ୍ ପ୍ଲାନ୍ କଲୁନି? ମଲା, ପ୍ଲାନ୍ରେ କ'ଣ ଅଛି ମ? ଆଉ କହୁନାହାନ୍ତି କିଲୋ, କୋଉଠିକୁ ଯିବ ସେଇଟା କହୁନ। ଏଇ ଆଖପାଖରେ ଦେଖି ଗୋଟେ ଭଲ ପିକନିକ୍ ସ୍ପଟ୍ କି ରିସର୍ଟ ଫିସର୍ଟ ଯାଇକି ଏଟା ଭୋଜି ଭାତ କରିଦେବା କଥା ଆଉ, ନା କ'ଣ କହୁନାହାନ୍ତି? ଇଲୋ ଏ ରୁହ ହଉ। ଇଆଡ଼ୁ କ'ଣ ଏତେ ଗାଡ଼ି ଫାଡ଼ି ଗଲାଣି? ଲାଗୁଛି ଏଇଠି ପାଖାପାଖି କୋଉଠି ଗୋଟେ ପିକନିକ୍ ସ୍ପଟ୍ ଫଟ୍ ଅଛି ବୋଧେ। ଆଉ ଏ ଭାଇ, ସ୍ପଟ୍କୁ ଛାଡ଼ ହୋ, ଇଆଡ଼େ କିଏ ସ୍ପଟ୍ ହେଲେଣି ଦେଖିଲ। ଆଲୋ, ଇଏ ପିକନିକ୍ ଆରମ୍ଭ ନ ହଉଣୁ ନାନୀ ମାନେ ପହଞ୍ଚି ଗଲେଣି। ହେଇ ଦେଖୁନାହାନ୍ତି, ନାନୀ ମାନେ କାହାଠୁ ଗୋଟେ ଝଡ଼ଉଛନ୍ତି ବୋଧେ। ଗାଡ଼ିକୁ ଦେଖିକି ଲାଗୁଛି ନିହାତି କିଏ ଜଣେ ମାଲଦାର ପାର୍ଟି ହେଇଥିବେ। ଦେଖି ଦେଖି ଚିହ୍ନା ଲୋକ କିଲୋ। ଇଲୋ ହେଇ, ଇଏ ପା ଆମ ବିଜେଡ଼ି ନେତା ତଥା ପୂର୍ବତନ ବିଧାୟକ ଉମା ସାମନ୍ତରାୟ ଭାଇ। ତାମାନେ ଭାଇ ଏଠିକି ପିକନିକ୍ କରିବାକୁ ଆଇଛନ୍ତି ଭାଉଜ ଫାଉଜ ପିଲା ପିଲିକି ଧରିକି। ଆଉ ନା ଆମ ଭାଉଜ ତ କାହିଁ ଦିଶୁନାହାନ୍ତି। ଇଲୋ ରୁଅଲୋ, ଇଆଡ଼ୁ ଆଉ କିଏ କିଏ ସବୁ ଦିଶିଲେଣି ଦେଖ। ଏଇ ଭାଇ, ଲତିକା ଅପାଙ୍କଠୁ ନେଇକି ସତ୍ୟନାରାୟଣ ପ୍ରଧାନ, କିଶୋର ତରେଇ, ମଞ୍ଜୁଳା ସ୍ୱାଇଁ, ସୂର୍ଯ୍ୟମଣି ବୈଦ୍ୟ, କେତେ କିଏ ସବୁ ଅଛନ୍ତି ଲୋ। ଆଲୋ ଆଲୋ, ତାହେଲେ ସାରୁ ଖୋଳୁ ଖୋଳୁ ମହାଦେବ ମିଳିଗଲା। ଆଉ କହୁନାହାନ୍ତି, ଆମେ ଆଇଥିଲୁ କୁଆଡ଼େ, ଦେଖିଲୁ କାହାକୁ? ତାମାନେ ଏଠି ବିଜେଡ଼ି ମେଳି ଚାଲିଛି। ଆଉ ଆରେ ହେଇ ନାରାୟଣ, ଇଏ ମେଳିର ଉଦ୍ଦେଶ୍ୟ କ'ଣ କିରେ? ସିଆଡ଼େ ମୋକିମ ବାବୁ ନୂଆ ଦଳ ଗଢ଼ିବାକୁ ନେଇକି ଚର୍ଚ୍ଚା ହେଲାଣି, ଏଣେ ବିଜେଡ଼ିର ହାରୁଆ ନେତା ଗୋଟିଏ ଜାଗାରେ ଦିଶିଲେଣି। ଆଉ ଦେଖୁନାହାନ୍ତି, ଜିତିବା ପାର୍ଟି ତ କେହି ଦେଖାଯାଉନାହାନ୍ତି। ତାମାନେ ଦାଲ ମେ କୁଛ କାଲା ହେ ରେ ନାରାୟଣ। ଆଲୋ, କିଏ ସେ ଇଏ ହାରୁଆଙ୍କ ସର୍ଦ୍ଦାର? ତାଙ୍କୁ ଟିକେ ଆମକୁ ଦେଖାଅନି। ଆଉ ସିଏ ମିଳିଗଲେ ତାଙ୍କରି ପାଖରୁ ମିଳିଯିବ ରହସ୍ୟଟା, ମାନେ ଇଏ ମେଳିର ରହସ୍ୟ। ଇଲୋ ହେଇ, କୋଉ କୋଉ ଆମ ଦାମନନ୍ଦନ ସମ୍ବିତ ଭାଇ ଦିଶିଲେଣି। ଭାଇ ଭାଇ ଭାଇ, କ'ଣ ଏସବୁ? ପୁଣି ଗୋଟା କ'ଣ ମେଳି?
ରାଜୁ ଭାଇ ଆସିବ, ରାଜେନ୍ଦ୍ର ସାହୁ, ସେ ଆପଣଙ୍କୁ କିଛି ବକ୍ତବ୍ୟ ରଖିବେ, ଆପଣ କୁହନ୍ତୁ, ପଚାରନ୍ତୁ।
କ'ଣ ରାଜୁ ଭାଇ ବକ୍ତବ୍ୟ ରଖିବେ? ମାନେ ଆମ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ, ତାଙ୍କରି କଥା କହୁଛନ୍ତି କି?
ରାଜୁ ଭାଇ ଆସିବ, ରାଜେନ୍ଦ୍ର ସାହୁ, ସେ ଆପଣଙ୍କୁ କିଛି ବକ୍ତବ୍ୟ ରଖିବେ, ଆପଣ କୁହନ୍ତୁ, ପଚାରନ୍ତୁ।
ହଁ ଭାଇ, ଇଏ ବି ଗୋଟେ ଆଡ଼ୁ ଠିକ କଥା। କିଲୋ ପାଖରେ ବରିଷ୍ଠ ନେତା ମାନେ ବଡ଼ ଭାଇ ଥାଉ ଥାଉ ସାନ ଭାଇ କାହିଁକି ମୁହଁ ଫିଟେଇବେ କହୁନାହାନ୍ତି? ତା ଛଡ଼ା ଏଭଳିଆ କଥା ଗୁଡ଼ା ବରିଷ୍ଠଙ୍କ ମୁହଁରୁ ଶୁଣିଲେ ଠିକ ଲାଗିବ ନା, ଆଉ ସେ ଭଲିକି ଆମକୁ ବୁଝେଇ ପାରିବେ।
ଯେ ତମେ କ'ଣ ପାଇଁ ଅପେକ୍ଷା କରିଛ ଆମେ ବି ଜାଣିପାରୁଛୁ। ତମେ ନେଗେଟିଭ ଚର୍ଚ୍ଚା ବିଲକୁଲ କର ନାହିଁ।
ମଲା ଯା ଆଲୋ, ଆମେ ତ ମୂଳରୁ ଏଯାଏଁ ଚର୍ଚ୍ଚା ହିଁ ଆରମ୍ଭ କରିବୁ, ନେଗେଟିଭ ଚର୍ଚ୍ଚା କ'ଣ କରିବୁ?
ତମେ ନେଗେଟିଭ ଚର୍ଚ୍ଚା ବିଲକୁଲ କର ନାହିଁ।
ନା ଆମ ରାଜୁ ଭାଇ, ଆପଣ ଭୁଲ ବୁଝୁଛନ୍ତି ଆମକୁ ଆଉ।
ତମମାନେ କେହି ବ୍ୟସ୍ତ ହନି।
ଏଇ ମୋ କହିଲେଣି ତମେ କେହି ବ୍ୟସ୍ତ ହୁଅନି।
ତମମାନେ କେହି ବ୍ୟସ୍ତ ହନି।
ନା ମ, ଆମ କାମ ତ ବ୍ୟସ୍ତ ହବା। ଆପଣ କହିଲେ କ'ଣ ଆମେ ଚୁପ୍ ରହିଯିବୁ କି? ବରଂ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆହୁରି 3.5 ବର୍ଷ ପରେ ଯାଇକି ଇଲେକ୍ସନ ହବ ନା।
ଆମେ ଶୁଣିଲୁ ଯେ ତମେ ବହୁତ ବେଳୁ ଆସିକି ଅଛ, ସେଥିପାଇଁ ଆମେ ଦି ଭାଇ କଥାବାର୍ତ୍ତା ହେଇକି ଆସିଲୁ।
ହଁ, ଯାହା ହଉ, ସତରେ ନାରାୟଣ, ଆମେ ଭାବୁଥିଲୁ ଯେ ଆମେ ନେତାଙ୍କ ଉପରେ ନଜର ରଖିଛୁ ବୋଲି, ହେଲେ ନେତା ବି ଆମ ଉପରେ ନଜର ରଖିଛନ୍ତି, ଏଇଟା କେଡ଼େ କଥା। ଅବଶ୍ୟ ନେତା ମିଡ଼ିଆ ଉପରେ ନଜର ରଖିଲେଣି ମାନେ ଭିତରେ କିଛି ଗୋଟେ ଲୁଚା ଛପା ଗେମ୍ ଚାଲିଥିଲା ବୋଧେ।
ତମେ କ'ଣ ପାଇଁ ଅପେକ୍ଷା କରିଛ ଆମେ ବି ଜାଣିପାରୁଛୁ।
ଆଉ ତାହେଲେ ରାଜୁ ଭାଇ ଆମ ସାମ୍ବାଦିକଙ୍କ ମନ କଥା ପଢ଼ି ପାରୁଛନ୍ତି ଆଉ।
ତମେ କ'ଣ ପାଇଁ ଅପେକ୍ଷା କରିଛ ଆମେ ବି ଜାଣିପାରୁଛୁ।
ହଉ ଭାଇ, ତାହେଲେ ଆମେ କ'ଣ ପାଇଁ ଆଇଛୁ, କ'ଣ ଶୁଣିବାକୁ ଚାହୁଁଛୁ, ସେଇ ସତଟା ଆପଣ ଖୋଲିକି କ୍ଲିୟର କରିକି କହିଦଉନାହାନ୍ତି।
କାରଣ ଆମେ ହାରିକି ଅଛୁ, କିଛି ବଙ୍କା ହବାର ନାହିଁ।
ଇଲୋ ହେ ଭାଇ, ଆମର ମାଇଣ୍ଡ କଲେ କି ଆଉ ଇଏ କ'ଣ ଏମିତି କହିଲେଣି?
ଆମେ ହାରିକି ଅଛୁ, କିଛି ବଙ୍କା ହବାର ନାହିଁ।
ହଁ ସାର୍, ଆପଣ ଠିକ୍ ବୁଝିଛନ୍ତି। ହାରି ଯାଇଥିବା ଲୋକର ଆଉ କିଏ କ'ଣଟା ଅଧିକ କରିଦେବ ଯେ? ଅକ୍ଷୟ ମହାନ୍ତି ବା ସେଇଥିପାଇଁ ଗାଇ ଦେଇକି ଯାଇଛନ୍ତି, ହାରି ଯାଇଥିବା ଲୋକର କିଏ ଅଛି, ଜିଲେ ଜିଲା ନହେଲେ ନାହିଁ। ନାଇଁ ନାଇଁ ଭାଇ, ପ୍ରକୃତରେ ଆଜି କ'ଣ ହେଇଛି, ମାନେ କ'ଣ ପାଇଁ ଇଏ ମେଳି, ସେତିକି ଟିକେ ଆମକୁ କହିଦେଉନାହାନ୍ତି।
ଆମେ ଏଠିକି ଆସିଥିଲୁ, ଗେଟ୍ ଟୁଗେଦର ଗୋଟେ କରିଛୁ, ଭୋଜିଭାତ ଗୋଟେ ହେଉଛି, ଖିଆପିଆ ହେଲା, ସମସ୍ତେ ଏକାଠି ହେଇକି ବାସ୍ ଯିଏ ଯାହାର ଭୋଜିଭାତ କରିକି ଯାଉଛୁ।
ଆଲୋ ଆଲୋ, ଏଠି ତାହେଲେ ଭୋଜି ଚାଲିଥିଲା। ଦେଖିଲେ ନାରାୟଣ, ଏଇଥିପାଇଁ ସବୁ ଲୋକ କହନ୍ତି ତୁ କଥାଟାକୁ ଇଆଡ଼ୁ ସିଆଡ଼ୁ ବୁଲେଇ ବଙ୍କେଇ କହୁଛୁ।
ତମେ ଆଜି ସାମ୍ବାଦିକ ଭାଇମାନେ ଏକାଠି ଗୋଟେ କୋଉଠି ଭୋଜି କରିବ ସମସ୍ତେ, ତମକୁ ଯାଇକି ଆମେ ମାନେ ପଚାରିବୁ, ତ ସାମ୍ବାଦିକ ଭାଇମାନେ କ'ଣ ପାଇଁ ଏଠି ଭୋଜି କରୁଛ?
ମଲା କିଲୋ, ସାମ୍ବାଦିକ ଆଉ ନେତା କ'ଣ ସମାନ କି? ଏଇଠି ରାଜୁ ଭାଇ, ନାରାୟଣର ଏଠି ଦୋଷ କ'ଣ କହୁନାହାନ୍ତି? ତାକୁ କହିବାକୁ ତ ଆପଣ ସୁଯୋଗ ଦେଲେ ନା। କହୁନ, ଭୋଜି ଯଦି କଲେ ଏଠି ବାକି ବିଧାୟକ ତ କେହି ଦିଶୁନାହାନ୍ତି, ମାନେ କରେଣ୍ଟ ବିଧାୟକ ଖାଲି ତ କ'ଣ ପାଷ୍ଟ ମାନେ ପୂର୍ବତନ ମାନେ ଅଛନ୍ତି। ଦଳ କ'ଣ ଦି ଭାଗ ହେଇଯାଇଛି କି?
ତମେ ମାନେ ଏ କଥାଟାକୁ କାହିଁକି, ଏ ଅର୍ଥଟାକୁ କାହିଁକି ଗୋଟେ ଭୁଲ ଅର୍ଥରେ ନଉଛ?
ଏଇ ମ ଆମେ ପଚାରୁଛୁ କ'ଣ ହେଲେ ରାଜୁ ଭାଇ କହିଲେଣି କ'ଣ ଶୁଣ।
ତମମାନଙ୍କୁ ସମ୍ମାନ ଦେବାରେ କୌଣସି ପ୍ରକାର ଆମେ ହେଳା କରିନାହୁଁ। କାହାକୁ ଅସମ୍ମାନ କରିଛୁ ବୋଲି କେହି ବି କହିପାରିବେ ନାହିଁ।
ହଁ ଭାଇ, ସେଇ ସମ୍ମାନଟା ଆମେ ଏଇନେ କିଛି ସମୟ ପୂର୍ବରୁ ଶୁଣିଲୁ ବା ଆପଣଙ୍କ ପାଖରୁ।
କାରଣ ଆମେ ହାରିକି ଅଛୁ, କିଛି ବଙ୍କା ହବାର ନାହିଁ।
ଆପଣ ଆଉ କାହିଁକି ସଫେଇ ଦଉଛନ୍ତି ସେ ବିଷୟରେ? ସମ୍ବିତ ଭାଇ କ'ଣ କହିବାକୁ ଚାହୁଁଛନ୍ତି ବୋଧେ, ତାଙ୍କୁ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ଯେତେବେଳେ 20-25ଟା ସାହୁକାର ଏକାଠି ହେବେ, ସେ ବେପାର କଥା ହେବେ, ଠିକ୍ ଅଛି। ତ ରାଜନୈତିକ ବ୍ୟକ୍ତିତ୍ୱ ଠିଆ ହେବେ, ଆଲୋଚନା ହେବ।
ତା ମାନେ ଭାଇ ଆମର କହିବା କଥା ନେତା ଏ ହେଉଛନ୍ତି ସାହୁକାର।
ଯେତେବେଳେ 20-25ଟା ସାହୁକାର ଏକାଠି ହେବେ, ସେ ବେପାର କଥା ହେବେ।
ନା ମୋ ଭାଇ, ତମେ ପେଣ ଖିଅ ବାହାର କଲ, ବରଂ ଶୁଣ କ'ଣ କହୁଛନ୍ତି ସିଏ।
ଆଜି ପାଖାପାଖି 55 ଉର୍ଦ୍ଧ୍ୱ, ମୁଁ ଆପଣମାନଙ୍କୁ ଦେବି, ଫଟୋ ବି ଦେବି, ଆପଣ ଦେଖିବେ। ସମସ୍ତେ ଆସିଥିଲେ, କୌଣସି ରାଜନୈତିକ ଆଲୋଚନା ହେଇନି। ଆମେ ଖାଇଲୁ, ପିଇଲୁ, ଗୀତ ଗାଇଲୁ।
ନ କହିଲ ମ।
ଏଇଠି ଭାଇ, ଏ ରେକର୍ଡ଼ିଂଟା ପଠେଇବ ତ, ଆର ଏପିସୋଡ଼କୁ ଆମର କାମରେ ଲାଗିବ।
ଓ ଆଜି ବୋଧେ ପାଖାପାଖି 15ରୁ 20ଟା ଗୀତ ଗାଇଲୁ। ମୁଁ 7-8ଟା ଗୀତ ଗାଇଛି। ହଁ, ଗୀତ ଗାଇବୁ।
ଏଇ ଲୋ ଶୁଣ, ଭାଇ କହିଲେଣି ସେ 15ରୁ 20ଟା ଗୀତ କାଳେ ଗାଇଛନ୍ତି। ଯାହା ହଉ, ୟା ଭିତରେ ବି ଏତେ ଗୀତ ଫିତ ଆପଣ ଗାଉଛନ୍ତି ତାହେଲେ ଆଉ।
ଦୁଃଖ ସମସ୍ତ ମନରେ ଆମର ଅଛି, ତା ସତ୍ତ୍ୱେ ମଧ୍ୟ କିଛି ତ ନିଜକୁ ନିଜର ଚିତ୍ତ ବିନୋଦନ କରିବା ପାଇଁ କିଛି କରାହେଇଥିଲା।
କ'ଣ ଆଲୋ, ଦୁଃଖ କାହିଁକି? ଓ, ହାରିଗଲେ ବୋଲି ଦୁଃଖ ବି ଅଛି। ହେଲେ ଭାଇ, ସେଇ ଦୁଃଖରୁ ଟ୍ରାକ୍ ବଦଳିବାର ଚାନ୍ସ ଅଛି କି ନାଇଁ? ମାନେ ଆମ କହିବା କଥା ନୂଆ ଟ୍ରାକ୍, କାହିଁକି ନା ଦଳରେ ଯିଏ ଦୁଃଖୀ ଥାଏ ସିଏ ତ ତାର ବାଟ ଅନ୍ୟତ୍ର ଫିଟେଇବା ପାଇଁ ଚେଷ୍ଟା କରେ ନା।
ଟ୍ରାକରେ ଚାଲିଛି, ମଝିରେ ସେ ଟ୍ରାକ୍ ଉପରେ ଲୋକ କ'ଣ କରନ୍ତି, ଅସାମାଜିକ ବ୍ୟକ୍ତିତ୍ୱ ପଥର ରଖିଦିଅନ୍ତି ଡିରେଲ ହେବା ପାଇଁ।
ଆଲୋ, କିଏ ବା ସିଏ ଯିଏ ଆପଣଙ୍କ ଦଳର ଟ୍ରାକ୍ ଉପରେ ପଥର ରଖିଦେଲେ?
ମଝିରେ ସେ ଟ୍ରାକ୍ ଉପରେ ଲୋକ କ'ଣ କରନ୍ତି, ଅସାମାଜିକ ବ୍ୟକ୍ତିତ୍ୱ ପଥର ରଖିଦିଅନ୍ତି ଡିରେଲ ହେବା ପାଇଁ।
ହଉ, ସେ କଥା ଛାଡ଼ନ୍ତୁ। ତାହେଲେ ଆପଣଙ୍କ ବିଜେଡି ଟ୍ରେନ୍ ଆସନ୍ତା ବର୍ଷ ମାନେ 26ରେ ସ୍ପିଡି ଧରିବ ତ, ନା ଆପଣ ଇଞ୍ଜିନ୍ ଚେଞ୍ଜ କରିଦେବେ?
ନା, ଆମେ ସେ ପୁରୁଣା ପାଗଳ ନା କ'ଣ, ପୁରା ପାଗଳ ନା କ'ଣ, ସେଇ ଇଞ୍ଜିନ୍ ଆମର।
ହେଲେ ଭାଇ, କିଛି କିଛି ପା କହିଲେଣି କାଳେ ଆପଣଙ୍କର ସେଇ 24 ବର୍ଷର ଇଞ୍ଜିନ୍ଟା ଏବେ ଜଙ୍କ ଲାଗି ଲାଗି ଆଉଛି, ତେଣୁ ଦଳରେ କିଛି ବଗି କାଳେ ନୂଆ ଇଞ୍ଜିନ୍ ଧରିଆ ଧରିଆ ହଉଛନ୍ତି।
ତମେମାନେ, ମୁଁ ତମମାନଙ୍କୁ ଗୋଟେ ଧନ୍ୟବାଦ ଦଉଛି, ଯାହା ହଉ।
ଏଇ ଦେଖ, ସମ୍ବିତ ଭାଇ କ'ଣ ଉତ୍ତର ଦେବେ? ରାଜୁ ଭାଇ ଫେଣ ବସିଲେଣି କହିବାକୁ। ହଉ, ରାଜୁ ଭାଇ ଆଗ କହିସାରନ୍ତୁ, ତାପରେ ଆମେ ସମ୍ବିତ ଭାଇଙ୍କ ପାଖକୁ ଯିବା।
ଆମେ ଥରେ, ଦିଥର, ତିନିଥର ସିନା କଲେ ଏମିତି ସବୁ ଆସିକି ମିଡ଼ିଆ ବାଲା ଭାବୁଛନ୍ତି ଯେ ଏଇଟା ଗୋଟେ ଭୁଲ କଥା କଲି। ଯଦି ସଦାବେଳେ ହବ, ଆଉ କଣ ମିଡ଼ିଆ ଆସିବେ କି?
ହ୍ୟାଲୋ, ହେଇ, ତାମାନେ ଇଏ ଚତୁରେ ଚତୁରେ ଆମ ନାକ ତଳେ ଗେମ୍ କରିଦେବା ମୁଡ୍ରେ ଅଛନ୍ତି ବୋଧେ। ଆଉ ହଉ, ଆଉ କିଏ ଦିଶିଲେଣି ଦେଖି ତାଙ୍କଠୁ ପଚାରିଦେବା କିଛି। ହେଇ ତ ଆମ କଣ୍ଟାମାଳର ପୂର୍ବତନ ବିଧାୟକ ମହିଧର ରଣା ଭାଇ ଦିଶିଲେଣି।
କିଛି ପଚରାବ ନାହିଁ?
ଆଲୋ ଅନାଲୋ, ଆମେ ପଚାରିବା ପୂର୍ବରୁ ସେ ଗାଡ଼ି ଭିତରେ କହିଲେଣି କିଛି ପଚାରିବନି ତ?
କିଛି ପଚରାବ ନାହିଁ?
ନା ମୋ ଭାଇ, ଆମେ ଆଇଥିଲୁ ଖାଲି ମୁହଁ ଦେଖିବାକୁ ଆପଣଙ୍କର। ହେଇଠି ଭାଇ, ଖାଲି ଏତିକି କହୁନାହାନ୍ତି, ଭିତରେ କ'ଣ ଚାଲିଥିଲା? ସତ କହିବେ, ଆପଣଙ୍କୁ ଆମ ନାରଣର ରାଣ।
2025କେ ବିଦାୟ ଦିଆହେଉଛି, 2026କେ ସ୍ୱାଗତ କରାହେଉଛି। ନିଶ୍ଚିତ ଭାବେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାହେଇଛି। ମୋତେ ଖବର ଦିଆଯାଇଥିଲା, ମୁଁ ଆସୁଛି।
ହଁ, ଖାଲି 25କୁ ନା ଆଉ କିଛିକୁ ବି ବିଦାୟ ଦେବାର ପ୍ଲାନ୍ ଚାଲିଥିଲା ବା?
ଏ ସମୀକରଣ ଗୋଟେ ସମୀକରଣ ହେବାକୁ ଯାଉଛି।
ନୂଆ ସମୀକରଣ ହେଉଛି।
ଏଇ ହ୍ୟାଲୋ, ଇଏ କ'ଣ ହସିକି ପଳେଇଲେଣି? ହଇରେ ନାରାୟଣ, ଇଏ ହସରେ କିଛି ଅଛି କି? ହଉ ଭାଇ, ଇଏ ହସର ରହସ୍ୟ ସମୟ ଖୋଲିବ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖି ଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.